ବିଜେଡିର ଷଷ୍ଠ ପର୍ଯ୍ୟାୟ ତାଲିକାରେ ନବୀନଙ୍କ ସେଇ ନଅ ଫର୍ମୁଲାର ନିଛକ ଦୃଶ୍ୟ। ଖାଲି ସେତିକି ନୁହେଁ, ଇତିହାସ ସୃଷ୍ଟି କଲେ ବିଜେଡି ସୁପ୍ରିମୋ। 2 ଦିନ ତଳେ ଶଙ୍ଖନାଦ କରିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବଡ଼ଚଣାରେ ପ୍ରାର୍ଥୀ କରାଇ ରାଜ୍ୟ ରାଜନୀତିର ଲାଇମଲାଇଟ୍ ନ୍ୟୁଜ୍ ଟ୍ରେଣ୍ଡରେ ରହିଛନ୍ତି ବିଜେଡି ନାୟକ। ଏବେ ସବୁଠି ବଡ଼ ଚର୍ଚ୍ଚା କି ନିମ୍କିର ସ୍ୱପ୍ନ ସାକାର ହୋଇଛି। ବର୍ଷା ବଡ଼ ସୌଭାଗ୍ୟବତୀ, କାରଣ 75 ବର୍ଷର ଇତିହାସରେ କୌଣସି ବି ଦଳ ବଡ଼ଚଣାରେ ଦେଇନଥିଲେ ମହିଳା ପ୍ରାର୍ଥୀ। ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ, ଘୋଷଣା କଲେ ବର୍ଷାଙ୍କ ନାଁ। ସେପଟେ ଲଗାତାର ବାଜି ମାରି ଆସୁଥିବା ବରିଷ୍ଠ ରାଜନେତା ତଥା ଷ୍ଟାଣ୍ଡିଂ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କଟିଛି ଟିକେଟ୍। ଆଉ ବଡ଼ଚଣା ଟିକେଟ୍ରେ ବର୍ଷାଙ୍କ ରାଜନୈତିକ ଯାତ୍ରା ଆରମ୍ଭ ପାଇଁ ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏଭଳି ସ୍ଥିତିରେ କ'ଣ ରହିଛି ବଡ଼ଚଣାର ରାଜନୈତିକ ଦୃଶ୍ୟପଟ, କ'ଣ ହେଉଛି ଚର୍ଚ୍ଚା, ଆସନ୍ତୁ ନଜର ପକାଇବା। ପ୍ରଥମେ ଦେଖିବା 2019 ନିର୍ବାଚନର ଫଳାଫଳ। ଅମର ଭର୍ସେସ୍ ଅମର ଲଢ଼େଇରେ ଶତପଥୀ ବାବୁ ମାରିଥିଲେ ବାଜି, କିନ୍ତୁ ନାୟକ ବାବୁ ଖୁବ୍ କମ୍ ବ୍ୟବଧାନରେ ପରାଜିତ ହୋଇଯାଇଥିଲେ। ହୋଇଥିଲା କଡ଼ା ଟକ୍କର। ଦେଖନ୍ତୁ ଡାଟା। ଅମର ପ୍ରସାଦ ଶତପଥୀ 64,084 ଖଣ୍ଡ ଭୋଟ ପାଇଥିବା ବେଳେ ଅମର କୁମାର ନାୟକଙ୍କ ଖାତାକୁ ଆସିଥିଲା 62,599 ଖଣ୍ଡ ଭୋଟ। ମାତ୍ର 1485 ଭୋଟ ବ୍ୟବଧାନରେ ନାୟକ ପରାଜିତ ହୋଇଥିଲେ। ଏବେ 24 ବେଳକୁ ଦୃଶ୍ୟ ବଡ଼ ରୋଚକ ହୋଇଛି। ବିଜେପି ଅମର ନାୟକଙ୍କୁ ହିଁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନାମ। ତେବେ ଟାଣୁଆ ନେତା ଅମର ପ୍ରସାଦଙ୍କ ବିଜୟ ପତାକାକୁ କେତେ ବଜାୟ ରଖିବେ ନାୟିକା ବର୍ଷା, ତାହା ସବୁଠୁ ବଡ଼ ଚର୍ଚ୍ଚାର କାରଣ। କାରଣ ଅନେକ ବିଶାରଦ ମତ ଦେଲେଣି ଯେ ବିଜେପି ପ୍ରାର୍ଥୀ ଶ୍ରୀ ନାୟକଙ୍କ ବିଜୟ ପଥ ସୁଗମ ଆଡ଼କୁ ଗତି କରୁଛି। କିନ୍ତୁ ସେପଟେ ମଇଦାନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ କରିଛି ବିଜୟ ଦାସଙ୍କୁ। ଆଉ କଂଗ୍ରେସ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନଥିଲେ ମଧ୍ୟ ବିଜେଡିର ମହିଳା କାର୍ଡକୁ ଚ୍ୟାଲେଞ୍ଜ କରି ଦଳ ଜଣେ ମହିଳାଙ୍କୁ ହିଁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଆଉ ଏ ଦିଗରେ ଯେଉଁ ମହିଳାଙ୍କ ନାମ ଆସୁଛି, ସେ ହେଉଛନ୍ତି ମନୋରମା ଆଚାର୍ଯ୍ୟ। ରାଜ୍ୟ ମହିଳା ବିଜେଡିର ଟାଣୁଆ ନେତ୍ରୀ ଏହି ସଜସଜ ଶଙ୍ଖ ଛାଡ଼ି ହାତକୁ କରିଛନ୍ତି ଭରସା। ତେଣୁ ସେ ହିଁ ଟିକେଟ୍ ରେସ୍ରେ ରହିଥିବା ଆଲୋଚନା ଜୋର ଧରିଛି। ଏତିକିରେ ଅଟକିନି ବଡ଼ଚଣାର ରାଜନୈତିକ ଦୃଶ୍ୟପଟ। ଅଭିଜ୍ଞ ଅମର ଶତପଥୀ ବହୁଦିନ ଆଗରୁ ତାଙ୍କ ପୁତ୍ର ଅଦ୍ୱିତୀୟ ଶତପଥୀଙ୍କୁ ମଇଦାନ ପାଇଁ ସଜବାଜ କରିସାରିଛନ୍ତି। ଟିମ୍ ବଡ଼ଚଣା ନାମରେ ସଂଗଠନକୁ ସୁଦୃଢ଼ କରୁଥିବା ଅମର ଓ ଅଦ୍ୱିତୀୟଙ୍କ ପ୍ଲାନ୍ରେ କିନ୍ତୁ ରାଜ୍ୟ ନେତୃତ୍ୱ ସହମତ ନଥିବା କୁହାଯାଉଛି। କିନ୍ତୁ ହାର ମାନିନାହାନ୍ତି ବାପ ପୁଅ। ଏବେ ବି ଶତପଥୀ ପରିବାରର ରହିଛି ଅନେକ ସମର୍ଥନ ଆଉ ସଂଗଠନ। ଚର୍ଚ୍ଚା ହେଉଛି କି ହୁଏତ ଅମର ବାବୁ ପୁଅର ରାଜନୈତିକ ଭବିଷ୍ୟତ ପାଇଁ କଂଗ୍ରେସ ସହ ସମଝୋତା କରିପାରନ୍ତି କିମ୍ବା ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇପାରନ୍ତି। ଯଦି ସେମିତି ହୁଏ ଆଉ ଅଦ୍ୱିତୀୟ ସିଧାସଳଖ ଲଢ଼େଇ ମଇଦାନକୁ ଓହ୍ଲାନ୍ତି, ତେବେ ବଦଳିଯିବ ବଡ଼ଚଣାର ସମୀକରଣ। ଏବେ କିନ୍ତୁ ନାୟକ ବନାମ ନାୟିକାଙ୍କୁ କଡ଼ା ଟକ୍କର ଦେବାକୁ ମନୋରମା ପୁରା ଅଣ୍ଟା ଭିଡ଼ିଲେଣି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।